Hello everyone, welcome back to Shrikrishna Education. ବହୁତ ପିଲାଙ୍କର OUT rank ଆସିଗଲା କହିଲେ ସମସ୍ତଙ୍କର ଆସିଗଲା। କିଛି ପିଲାଙ୍କର କିଛି ପ୍ରୋବ୍ଲେମ୍ ହେଉଥିଲା, ଯେଉଁଟାକି ଫର୍ମ ବି ସେମାନେ ଫିଲ୍ଅପ୍ କରିନଥିଲେ କିମ୍ବା ତାଙ୍କ ଫର୍ମ ବିରେ ଯଦି କିଛି ପ୍ରୋବ୍ଲେମ୍ ଥିଲା, ତାହେଲେ ତାଙ୍କର ର୍ୟାଙ୍କ କାର୍ଡ଼ ଆସୁନଥିଲା। ତେଣୁ ପର୍ସନାଲି ମୋତେ ଯେଉଁମାନେ କଣ୍ଟାକ୍ଟ କରିଥିଲେ, ମୁଁ ତାଙ୍କୁ କହିଥିଲି କି କେମିତି କ'ଣ ଆସିବ। ତାପରେ ଆମର ସେକେଣ୍ଡ ଥିଲା କି କେମିତି ର୍ୟାଙ୍କ କାର୍ଡ଼ କରିବେ। ଏଇଠି ତ ଆରାମସରେ ଆପଣ କ'ଣ କରିବେ କି ର୍ୟାଙ୍କ କାର୍ଡ଼ ବାହାରି କରିଦେଇଥିବେ। ଆଜି ଆମେ ଡିସ୍କସନ୍ କରିବା ଓୟୁଟିରେ ସିଟ୍ କେତେ କ'ଣ ଆଉ ର୍ୟାଙ୍କ କାର୍ଡ଼ ଆସିଲା ପରେ ଆପଣ କେମିତି ଜାଣିବେ କି କେଉଁ କଲେଜରେ ଆମେ ଆଡ଼ମିସନ୍ ହେଇପାରିବ କିମ୍ବା ହେଇପାରିବନି, ଇଣ୍ଟିମେସନ୍ ଲେଟର୍ କେମିତି ବାହାରି କରିବେ। ସୋ चलिए शुरू करते हैं। ଫାର୍ଷ୍ଟ କଥା, ଯେଉଁମାନଙ୍କର ର୍ୟାଙ୍କ କାର୍ଡ଼ ଆସିଲା ହାରି, ସେମାନେ କ'ଣ କରିବେ କି ଇଣ୍ଟିମେସନ୍ ଲେଟର୍ ପାଇଁ ଅନେଇଥିବେ। ଇଣ୍ଟିମେସନ୍ ଲେଟର୍ କଲେଜ ଆସିଲା ପରେ କ'ଣ କରିବେ? ଆଡ଼ମିସନ୍ କରିବେ। ଇଣ୍ଟିମେସନ୍ ଲେଟର୍ର ତ ଟାଇମ୍ ଦେଇଦେଇଛି, ଯେଉଁଟାକି ଟାଇମ୍ ମୁଁ ତୁମକୁ ଆପଣଙ୍କୁ ରିଭିଲ୍ କରିଥିଲି। ଯଦି ଦେଖିନାହାନ୍ତି, ତାହେଲେ ମୁଁ ବି ତାକୁ ଶୋ କରିଦେଉଛି। रुको जरा। ନର୍ମାଲି ଆମର ଦେଖନ୍ତୁ କି 20 ତାରିଖ ଗଲା। 20 ତାରିଖରେ ଯେଉଁଠିକି ଆସିଥିଲା ହାରି, କ'ଣ କହିବ କି ର୍ୟାଙ୍କ କାର୍ଡ଼ ରିଭିଲ୍ ହେଇଯାଇଥିଲା। କାଉନସିଲିଂ ଆଣ୍ଡ ଆଡ଼ମିସନ୍ ଯେଉଁଟାକି ବେସିକାଲି କ'ଣ 12 ତାରିଖରୁ ର୍ୟାଙ୍କ କାର୍ଡ଼ ଏଠି କହିଛି 20। ବେସିକାଲି ଏଇଟା ଚେଞ୍ଜ ହେଇଯାଇଥିଲା ର୍ୟାଙ୍କ ଜାଗାରେ କ'ଣ। ତାପରେ କହିଲା କି availability intimation cum rank card, ଯେଉଁଟାକି ଇମ୍ପୋର୍ଟାଣ୍ଟ। ଇଣ୍ଟିମେସନ୍ ଲେଟର୍ ସେଇଠି ବାହାରିବ। ଇଣ୍ଟିମେସନ୍ ଲେଟର୍ରୁ ବି ଆପଣ କ'ଣ କରିବେ? ଆଡ଼ମିସନ୍ କରିପାରିବେ। ସୋ ମୁଁ ସବୁବେଳେ କହୁଛି, ଯେଉଁମାନଙ୍କର ର୍ୟାଙ୍କ ଭଲ ଆସୁଛି, ସେମାନେ ନର୍ମାଲି କ'ଣ କରିବେ କି ଇଣ୍ଟିମେସନ୍ ଲେଟର୍କୁ ଅନେଇଥାନ୍ତୁ ଆଉ ଓୟୁଟିର ୱେବସାଇଟ୍କୁ ଆରାମସରେ ଆସିବେ। ଦେଖ, ଏଠି ଟାଇମ୍ ଦେଇଦେଇଛି 30/7/2024। ଯଦି ଆପଣଙ୍କର ର୍ୟାଙ୍କ ଭଲ ଅଛି ବା ଆପଣଙ୍କୁ କ୍ଲିଅର୍ ଅଛି କି ର୍ୟାଙ୍କ ମୋର ଆସିଯିବ, ମାର୍କ ଆସିଯିବ, ତାହେଲେ 29ରୁ 1 ତାରିଖ ପର୍ଯ୍ୟନ୍ତ ଆପଣ କ'ଣ କହିବେ କି ଓୟୁଟି ୱେବସାଇଟ୍କୁ ଅନେଇକି ରହିଥାନ୍ତୁ। କ'ଣ ପାଇଁ? ଇଣ୍ଟିମେସନ୍ ଲେଟର୍ କେଉଁ ସମୟରେ ବି ବାହାରିପାରେ, ମୁଁ ଆପଣଙ୍କୁ କହିବି। ସେଥିପାଇଁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଆମେ ବନେଇଛୁ। ଡେସ୍କ୍ରିପସନ୍ ବକ୍ସରେ ଆପଣ ଚାହିଁଲେ ଜଏନ୍ କରିପାରିବେ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଲିଙ୍କ୍ ଦିଆହେଇଛି ଡେସ୍କ୍ରିପସନ୍ ବକ୍ସରେ, not କି ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଲିଙ୍କରେ ଜଏନ୍ କରିପାରିବେ। 30 ତାରିଖରେ ଆପଣ କ'ଣ କରିବେ? ଯେଉଁ ଇଣ୍ଟିମେସନ୍ ଲେଟର୍ ବାହାରିବ, ଇଣ୍ଟିମେସନ୍ ଲେଟର୍ ଦ୍ୱାରା ହିଁ ଆମେ କ'ଣ କରିବା? ଆଡ଼ମିସନ୍ କରିପାରିବା। ଯେମିତି ପ୍ଲସ୍ ଟୁରେ ହେଉଥିଲା ସେଇଭଳିଆ, କିମ୍ବା ପ୍ଲସ୍ ଥ୍ରୀରେ ଯେମିତି ଇଣ୍ଟିମେସନ୍ ଲେଟର୍ ବାହାରେ ସେମିତି। ସୋ କାଉନସେଲିଂ ଆଣ୍ଡ ଆଡ଼ମିସନ୍ 12 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଅଛି। 12 ତାରିଖରୁ 22 ତାରିଖ କହିଲେ 10 ଦିନ ହାତରେ ଟାଇମ୍ ଅଛି। କହିବେ, ସାର୍, ଇଣ୍ଟିମେସନ୍ ଲେଟର୍ କେମିତି ବାହାରିବ? ଇଣ୍ଟିମେସନ୍ ଲେଟର୍ ବାହାରି ପାରିବା ପାଇଁ ଆମର କ'ଣ କଲେଜ ଦେଖେ। କଲେଜ ଦେଖିଲା ପରେ କଲେଜ ହିଁ ଇଣ୍ଟିମେସନ୍ ଲେଟର୍ ଦିଏ ଆପଣଙ୍କ ମାର୍କ ଦେଖିକି। ସୋ ଆଗକୁ ଯିବା। ମୁଁ ଆପଣଙ୍କୁ ଆଗରୁ ବି କହିଥିଲି କି ର୍ୟାଙ୍କ ଏ ବର୍ଷ କ'ଣ କି କଟଅଫ୍ ଟିକେ ବଢ଼ିପାରେ। ବଢ଼ିପାରିବାର କାରଣ ଆପଣଙ୍କୁ କହିଥିଲି କି କଟଅଫ୍ ବଢ଼ିପାରେ ବୋଲି, ମାର୍କ କଥା ଆପଣ ଜାଣିପାରୁଥିବେ। ସେଇଆ ବି ହେଲା। ଏଇଟା ବେସିକାଲି ଯିଏ ନାହିଁ ସିଏ ବି କହିଦେବ। ମୁଁ କହିଥିଲି ବି ଏମିତି କିଛି ଭବିଷ୍ୟତ ବକ୍ତା ନୁହଁ। ଦେଖ, ଯଦି ଆମେ କହିବା କଲେଜ ଏଗ୍ରିକଲଚର ଦେଖିବା, ତାହେଲେ ବିଏସ୍ସି ଅନର୍ସ 211ଟା ସିଟ୍। ଏଠି ଯାହା ବି ସିଟ୍ ଅଛି, ସବୁ ସିଟ୍ ଆପଣଙ୍କୁ ରିଭିଲ୍ କରିଦେଇଛି। ଯଦି ଆପଣ ଚାହିଁବେ, ତାହେଲେ ଆରାମସରେ ସ୍କ୍ରିନସଟ୍ ମାରିକି ଦେଖିପାରିବେ, କିମ୍ବା ଯଦି ଏତିକି ବି ଆପଣ ଜାଣୁନାହାନ୍ତି, ଓକେ, ଏଇଠି ଦେଖ, ସିଟ୍ ଡିଟେଲ୍ସ not available. ଇଏ हुई ना दुख की बात। ନର୍ମାଲି ଏଇଠି ସିଟ୍ ହିଁ ଦେଇଦେଇଛି। ହର୍ଟିକଲଚର 60ଟା, ଏଗ୍ରିକଲଚର ଏଇଠି ଗୋଟେ ଗୋଟେ ଜାଗାରେ ପର୍ଟିକୁଲାର ଦେଇଛି। ସେମିତି କିଛି ଟେନସନ୍ ନେବେନି। ଆରାମସରେ ଯଦି ଆକୁ ଆପଣ ମିଶାଇବେ, ଯଦି ଆପଣଙ୍କର ର୍ୟାଙ୍କ ଯଦି 1000 ତଳକୁ ଆପଣଙ୍କର ଅଛି ର୍ୟାଙ୍କଟା, ତାହେଲେ ମେ ବି ବହୁତ ଭଲ। 1000 ତଳକୁ କହିଲେ ପିଲାଙ୍କର 700 ପରେ ବି ଟିକେ ଡିଫରେଣ୍ଟ, କିନ୍ତୁ ବୁଝିପାରୁଥିବେ କ'ଣ କହିବାକୁ ଚାହୁଁଛି। ତାପରେ ଆପଣ ଯଦି କହିବେ, ଆପଣ କୋଟା ଦେଖିଥିଲେ, କୋଟା ବହୁତ ପ୍ରକାର କୋଟା ଥିଲା, ଯେଉଁଟାକି PWD quota ଥିଲା, NRI quota ଥିଲା, SC quota ଥିଲା, ST quota ଥିଲା। ମୁଁ କୋଟାର ବିରୋଧରେ ନୁହଁ କିମ୍ବା କୋଟାର ସପକ୍ଷରେ ନୁହଁ। ଏତିକି ମୁଁ କହିବାକୁ ଚାହୁଁଛି କି ଆପଣ ତ କହୁଛନ୍ତି କି ସବୁ ପିଲା ସମାନ, ଯିଏ ବି ଦେଉ, ଯଦି ସବୁ ପିଲା ସମାନ ହେଉଛନ୍ତି, ତାହେଲେ ଏଇ କୋଟା ଦେଲେ ଲାଭଟା କ'ଣ? ଯଦି ଗୋଟେ ଜେନେରାଲ ପିଲାଟେ ଆରାମସରେ ଭଲ ମାର୍କ ଆଣିକି ଯାଇପାରୁନି, ସିଏ ଅଲଗା କୋଟା ଥ୍ରୁରେ ଯାଉଛି ଭାରି। ମାନେ ଏଜୁକେସନ୍ ତ ଏତେ ଆଗ ପଛ କରିବା କଥା ନୁହଁ। ସେମିତି ମୋ କଥା ଯାହାକୁ ଖରାପ ଲାଗୁଛି, କିଛି କଥା ନାହିଁ, କ୍ଷମା କରିବେ। ଯଦି ମୋ କଥାଟା ଆପଣଙ୍କୁ କେମିତି ଲାଗିଲା, ସେଇଟା ବି କହିବେ। ଆପଣଙ୍କର ବି ଓପିନିଅନ୍ ଡେସ୍କ୍ରିପସନ୍ ବକ୍ସରେ ଦେବେ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସାଙ୍ଗମାନଙ୍କ ସେୟାର କରିବେ, ଚ୍ୟାନେଲ୍ ଥିଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।